ଦୀର୍ଘଦିନ ଧରି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଜଣାଣ ବନ୍ଦ ଥିଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଲାଗିଥିବା ସାଉଣ୍ଡ ବକ୍ସ ଅଚଳ ପଡ଼ିଥିଲା। ରଥଯାତ୍ରା ଦିନ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଜଣାଣ ଶୁଣିବାକୁ ମିଳିଥିଲା। ଅଚଳ ସାଉଣ୍ଡ ବକ୍ସ ଏବେ ସଚଳ ହୋଇପଡ଼ିଥିବା ସାଧାରଣରେ ଆଲୋଚନା ହେଉଛି। ରଥ ନିକଟରେ ଶଙ୍କରାଚାର୍ଯ୍ୟଙ୍କ ସିଦ୍ଧ ସାଧକଙ୍କ ଗାଡ଼ି। ରଥାରୂଢ଼ ଠାକୁରଙ୍କ ଦର୍ଶନ କରିଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଗୋଟିଏ ଗାଡ଼ିରେ ଆସିଥିବା ବେଳେ ଆଉ ଦୁଇଟି କାରରେ ତାଙ୍କ ଶିଷ୍ୟ ସାଧକ ଆସିଥିଲେ। ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ଗାଡ଼ି ଓ ଅନ୍ୟ ସମସ୍ତଙ୍କ ଗାଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରହୁଥିବା ବେଳେ ଶଙ୍କରାଚାର୍ଯ୍ୟ ଶିଷ୍ୟ ସାଧକଙ୍କ ଗାଡ଼ି ରଥ କଡ଼ ନିକଟକୁ ଆସିବା ଘଟଣାକୁ ନେଇ ବଡ଼ଦାଣ୍ଡରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଚଣ୍ଡ ଖରା ରଥ ଟଣାରେ ବାଧକ ସାଜିଥିଲା। କେବଳ ସେବାୟତମାନେ ରଥ ଟାଣୁଥିବା ବେଳେ ସେମାନେ ମାତ୍ରାଧିକ ଉତ୍ତାପରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏପରିକି ବଡ଼ଦାଣ୍ଡରେ ରଥ ରହିଲା ବେଳେ ଥକା ମାରି ବସି ପଡ଼ୁଥିଲେ ସେବାୟତ। ପ୍ରଶାସନ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ଟାଣ ଖରା ତାହାକୁ ଖାତିର କରିନଥିଲା। ଗୀତ ଗୋବିନ୍ଦ ଗାଇଲେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ସେବାୟତ। ରଥ ଶରଧାବାଲିରେ ଲାଗିଲା ପରେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ଦୃଶ୍ୟ। ସମସ୍ତ ସେବାୟତ ରଥ ସମ୍ମୁଖରେ ଠିଆ ହୋଇ ଏକ ସ୍ୱରରେ ଗାନ କରିଥିଲେ। ହାତରେ ତାଳି ଦେଇ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ସେବାୟତ ଏହି ଗୀତ ଗାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଭାବବିହ୍ୱଳ ସମୟରେ ସେମାନଙ୍କ ସହ ସାମିଲ ହୋଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଓ ଜିଲ୍ଲାପାଳ ସମର୍ଥ ବର୍ମା। ଏଭଳି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ। ବଡ଼ଦାଣ୍ଡ ସୁନସାନ। ଚଳିତ ବର୍ଷ ମହାମାରୀ କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜାରି ହୋଇଥିଲା କର୍ଫ୍ୟୁ। ଯେଉଁଠି ଲକ୍ଷାଧିକ ଭକ୍ତଙ୍କ ସମାଗମ, ସେଠାରେ ନୀରବତା ରାଜୁତି କରୁଛି ବୋଲି ସାହି ଗଳି କନ୍ଦିରେ ସ୍ଥାନୀୟ ବାସିନ୍ଦାମାନଙ୍କ ଆଲୋଚନା କରୁଥିଲେ। ତିନି ରଥ ସମ୍ମୁଖରେ ହନୁମାନ। ତିନି ରଥ ସମ୍ମୁଖରେ ହନୁମାନ ବେଶଧାରୀ ଭକ୍ତ ନୃତ୍ୟ କରିବା ସହ କୋଭିଡ କଟକଣା ତାଙ୍କୁ ଅଟକାଇ ପାରିନି ବୋଲି ସେ ଭାବବିହ୍ୱଳ ହୋଇ କହିଥିଲେ। ସବୁ ବର୍ଷ ମହାପ୍ରଭୁଙ୍କ ଡୋରି ଯୋଗୁଁ ରଥଯାତ୍ରାରେ ହନୁମାନ ନୃତ୍ୟ କରୁଛନ୍ତି। ବର୍ଷା, ଖରା ଓ ଦୁଃଖ କଷ୍ଟ ତାଙ୍କୁ ବାଧକ ସାଜିପାରିନି।
ଆଜ୍ଞା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମହାପ୍ରଭୁଙ୍କ ଶ୍ରୀ ଘୋଷଯାତ୍ରାରେ ଆମେ ସାମିଲ ହେଇଛୁ। ଆମେ ଆଜି ନୁହଁ, ଗତ 30 ବର୍ଷ ଧରି ଆମେ ଏ ସେବାରେ ମହାପ୍ରଭୁଙ୍କ ମଠ ବଡ଼ି ଆମର ମଠ ତରଫରୁ ଆମେ ସେବାରେ ରହିଛୁ। ଅତୁଳିତ ବଳଧାମಂ ହେମ ଶୈଲାବଦେହಂ ଦନୁଜମନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି। ମହାପ୍ରଭୁ କହିଲେ, ମୋର ଯଦି କେହି ପ୍ରିୟ ଭକ୍ତ ଥାଏ ତେବେ ସିଏ ହେଉଛନ୍ତି ହନୁମାନ ମହାରାଜୀ, ତାଙ୍କୁ ଅତ୍ୟନ୍ତ ଭଲ ପାଏ। ସେଇ ନ୍ୟାୟରେ ଏ ଅକିଞ୍ଚନ ସେବକ ମହାବୀର ହନୁମାନ ବେଶଙ୍କୁ ଧାରଣ କରି ମହାପ୍ରଭୁଙ୍କର ପାଦଗତରେ ଶରଣ ନେଇଛି।
ଓଡ଼ିଶୀ ନୃତ୍ୟ। ତିନି ରଥ ସମ୍ମୁଖରେ ଓଡ଼ିଶୀ କଳାକାରମାନେ ପାଦରେ ପାଦ ଛନ୍ଦି ନିଜର କଳା ପ୍ରଦର୍ଶନ କରିବା ସହ ଭାବବିହ୍ୱଳ ହୋଇ ନୃତ୍ୟ ପରିବେଷଣ କରିଥିଲେ। ତାଙ୍କର ଦୁଃଖ ଦୂର ପାଇଁ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ।
ମୁଁ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ବହୁ ବର୍ଷ ଧରି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରି ଆସୁଛି। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଏବଂ ମୋ ବୟସ ଭିତରେ ମୁଁ ଦୁଇଥର ନବକଳେବର ନାଚିଛି। ମହାପ୍ରଭୁଙ୍କର ଅପୂର୍ବ ସମନ୍ୱୟର ଯାତ୍ରା, ପାରିବାରିକ ଯାତ୍ରା, ପତିତ ପାବନ ଯାତ୍ରା ଏବଂ ଏଠି ରତ୍ନ ସିଂହାସନରୁ ଯଜ୍ଞ ମଣ୍ଡପକୁ ଯାତ୍ରା। ଏ ଯାତ୍ରା ଭିତରେ ଅନେକ ବାର୍ତ୍ତା ଅଛି। ମହାପ୍ରଭୁଙ୍କ ପାଖରେ ଯେତିକି ନୃତ୍ୟ ନିବେଦ୍ୟ ଦୂରରୁ ପଛେ ହଉ, ତାଙ୍କ ପାଖରେ ନୃତ୍ୟ ନୈବେଦ୍ୟ ଦେଇଛୁ। ଏଇଟା ଆମ ପାଇଁ ବଡ଼ ମହାର୍ଘ କଥା।
କେଉଁ ବର୍ଷ ଆମର ପାସ୍ ଆବଶ୍ୟକତା ପଡ଼େ ନାହିଁ, କାରଣ ସେବା ଭିତରେ ଭଗବାନ ଭକ୍ତ ଭିତରେ ପାସ୍ର କିଛି ସାମଞ୍ଜସ୍ୟ ନଥାଏ। କିନ୍ତୁ ଏଇ କରୋନା କଟକଣା ମହାମାରୀ ସାରା ବିଶ୍ୱ ଆଜି ଗ୍ରାସିକି ରହିଛି, ଯାହାଦ୍ୱାରା କି ଆମକୁ ଭକ୍ତ ଭଗବାନ ଭିତରେ ଗୋଟେ ପାହାଡ଼ ଠିଆ କରିଦେଇଛି। ତଥାପି ଆମର ମନ ବୁଝିନଥିଲା, ଯେହେତୁ ମହାପ୍ରଭୁଙ୍କ ନୃତ୍ୟ ଆମେ ପ୍ରଚାର ପ୍ରସାର କରୁଛୁ। ଯେଉଁ ଓଡ଼ିଶୀ ନୃତ୍ୟ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଗୋଟିଏ ମହାନୃତ୍ୟ ଆଜି ବିଶ୍ୱମନ୍ଦିତ, ସେ ତାଙ୍କ ଯଦି ତାଙ୍କ ପାଖରେ ପରିଶ୍ରମ ଆମେ କାହା ପାଇଁ ପରିଶ୍ରମ କରିବୁ? ସେଥିପାଇଁ ଆଜି ଆମେ ବେଶ ହେଇକି ଆସିଥିଲୁ ସେଇ ଏଇ ବଡ଼ ଆଖଡ଼ା ମଠ ଭିତରେ ଆମେ ଟିକେ ସେଇଠି ପରିବେଷଣ କରୁ ମହାପ୍ରଭୁ ପହଣ୍ଡିରେ। ଏତିକି ଦୁଃଖ ଲାଗୁଛି ଯେ ମହାପ୍ରଭୁଙ୍କ ପାଖରେ ଏଇଠି ମଧ୍ୟ ଦିଆଯାଇଥିଲା, ଆମେ ଏଠି ପରିବେଷଣ କରିପାରିଥାନ୍ତୁ।
କିନ୍ତୁ ଆମକୁ ଚାନ୍ସ ଦିଆଗଲା ନାହିଁ, ତୁମେ ପାସ୍ ନାହିଁ, ତୁମେ ଭିତରେ ପଶିପାରିବ ନାହିଁ।
କିନ୍ତୁ ଆମେ ସବୁ ବର୍ଷ ଭଳି ଠାକୁରଙ୍କୁ ସେବା କରିବା ପାଇଁ ଆସୁଛୁ। ତେଣୁକରି ଆମେ ସେସବୁ ଇଏ କରି ଠାକୁରଙ୍କର ଇଚ୍ଛା ଅନୁସାରେ ଭାବି ଆମେ ଘରୁ ଆମେ ବାହାରିକି ଆସିଲୁ। ଆସିଲା ପରେ ଏଇ ଯାଏଁ ଆସିପାରିଥିଲୁ, କିନ୍ତୁ ଏଇଠି ଜଣେ ମ୍ୟାଡ଼ାମ୍ କହିଲେ ଆପଣ ପାସ୍ ନାହିଁ, ଆପଣ ଭିତରୁ ଯିବେନି। ହଁ ହଉ, ମନ ଦୁଃଖ ଲାଗୁଛି, କିନ୍ତୁ ଠାକୁରଙ୍କୁ ଦୂର ଥାଇ ଆମେ ଆମ ନୃତ୍ୟ ଠାକୁରଙ୍କୁ ସମର୍ପଣ କଲୁ। ଏଇ ଦୁଃଖ ଲାଗୁଛି ଯେ ଲୋକାଲ ଲୋକ ହେଇ ଏତେ ବର୍ଷ ନାଚିବା ଭିତରେ ଆମକୁ ଗୋଟେ ପରମିସନ୍ ମିଳିଲାନି। ସେଇଟା ଭାରି ବାଧୁଛି ଆତ୍ମାକୁ ଯେ କାହିଁକି ଆମର କ'ଣ ଅସୁବିଧା, କ'ଣ ନୃତ୍ୟ କରିଦେଲେ ଏତେ ଲୋକ ଆସୁଛନ୍ତି, କିଛି ଅସୁବିଧା ହେଉନି, ସମସ୍ତେ ମାନେ ସେବାରେ ଅଛନ୍ତି। ଆମେ ବିନା ସେବା ବୋଲି ସେମାନେ ଭାବୁଛନ୍ତି, କିନ୍ତୁ ଆମେ ତ ନିଜକୁ ତ ସେବା ବୋଲି ମନେ କରି ଏଠିକି ଆସୁଛୁ ନା। ଆମର କିଛି ଏଥିରେ ତ୍ରୁଟି ନାହିଁ। ଆମେ କେଉଁ ରାତିରେ ଉଠି ଆମ ନୃତ୍ୟ କାମ ସାରି ପୁଣି ସଜବାଜ ହେଇକି ଆସିଛୁ କେବଳ ତାଙ୍କ ପାଇଁ। ସିଏ ହିଁ କେବଳ ପୁରୁଷ, ଆଉ ସମସ୍ତେ ଏଠି ନାରୀ। ଆମେ ସବୁ ତାଙ୍କରି ପାଇଁ ସଜେଇ ହେଇକି ଆସୁ, କିନ୍ତୁ ତାଙ୍କ ପାଖକୁ ଯାଇପାରୁନୁ। ସେଇଟା ହେଉଛି ମୋର ବହୁତ ଦୁଃଖ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସୁଦୂରରୁ ବାବା ବଡ଼ ଧୂପକାଠି, ଛୋଟ ଧୂପକାଠି ସହ ତିନି ରଥ ସମ୍ମୁଖରେ ଧୂପ ଲଗାଇ ସିଂହଦ୍ୱାର ସମ୍ମୁଖରେ ସୁବାସିତ ସୁଗନ୍ଧ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ରଥ ପଛପଟେ ପ୍ରଶାସନିକ ଅଧିକାରୀମାନଙ୍କ ମାଳମାଳ ଗାଡ଼ି ସହ ବିଭିନ୍ନ ବିଭାଗର ଗାଡ଼ି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତିକି ଗାଡ଼ି ସେତିକି କର୍ମଚାରୀ ଥିବାବେଳେ ଯିବା ଆସିବା ବେଳେ ଆଗ ପଛ ହୋଇ ଯୁକ୍ତିତର୍କ କରୁଥିଲେ କର୍ମଚାରୀ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହ୍ନେଇ କୁମାର ଓ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ ଶେଖର କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।